ହାଇ, ହ୍ୟାଲୋ, ନମସ୍କାର, welcome back to my channel, guys. This recipe dedicated to all my sweet viewers. ମୁଁ ଆଜି ଆପଣମାନଙ୍କ ପାଇଁ ଡ୍ରାଇ ରୋଷ୍ଟ ଚିକେନର ରେସିପି ନେଇ ଆସିଛି। ହୋପଫୁଲି ଆପଣ ଏହାକୁ ଏନ୍ଜୟ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। Then let's get started. ସର୍ବପ୍ରଥମେ ଡ୍ରାଇ ରୋଷ୍ଟ ଚିକେନ୍ ବନେଇବା ପାଇଁ ମୁଁ ଏଠି କିଛି ମସଲାକୁ ଗରମ କରିନେବି। ବର୍ତ୍ତମାନ 2 ସ୍ପୁନ୍ ଧନିଆକୁ ଗରମ କରି ନେଉଛି। ହାଫ୍ ସ୍ପୁନ୍ ଜିରା, ଦୁଇଟି ଶୁଖିଲା ଲଙ୍କାକୁ ଏଭଳି ଭାବେ ଖଣ୍ଡ କରି ଏଡ଼୍ କରି ନେଉଛି। ଆପଣଙ୍କ ସ୍ୱାଦ ଅନୁସାରେ ଏହାକୁ ଏଡ଼୍ କରିବେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଡ୍ରାଇ ରୋଷ୍ଟ କରିନେବା ଲୋ ଫ୍ଲେମ୍ରେ। ସାହି ଜିରା ହାଫ୍ ସ୍ପୁନ୍କୁ ଏଡ଼୍ କରିନେବା। ଦୁଇଟି ଗ୍ରୀନ୍ ଅଳେଇଚ, ଷ୍ଟାର, ଡାଲଚିନି, ଦୁଇଟି ଲବଙ୍ଗ, 10ରୁ 12ଟି ଗୋଲମରିଚକୁ ଏଡ଼୍ କରିନେବା। ୟାକୁ ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରୋଷ୍ଟ କରିନେବା। ବର୍ତ୍ତମାନ 10ରୁ 12 କୋଲା ରସୁଣକୁ ଚୋପା ଛଡ଼େଇ ଏଥିରେ ଏଡ଼୍ କରିନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଏଭଳି ଭାବେ ଡ୍ରାଇ ରୋଷ୍ଟ କରିନେବା। ବର୍ତ୍ତମାନ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଇଏ ବହୁତ ଭଲ ଭାବରେ ସବୁ ମସଲା ଡ୍ରାଇ ରୋଷ୍ଟ ହେଇସାରିଛି। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ୟାକୁ ଗୋଟେ ପାଉଡ଼ର ବନେଇ ନେବା ଏବଂ ୟାକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ଏଡ଼୍ କରି ନେଉଛି। ପ୍ୟାନ୍ଟି ଗରମ ହେବା ପରେ 2 ସ୍ପୁନ୍ ଘିଅକୁ ଏଡ଼୍ କରି ନେଉଛି। ଏଇ ରେସିପିଟି ଘିଅରେ ବନେଇବା ଦ୍ୱାରା ବହୁତ ହି ଭଲ ଫ୍ଲେଭର ଏବଂ ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସେ। ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଭଳି ଭାବେ କାଟି ନେଇଛି, ଏଥିରେ ଏଡ଼୍ କରିନେବା। କିଛି ଭୃସଙ୍ଗ ପତ୍ରକୁ ଏଡ଼୍ କରିନେବା। ପିଆଜକୁ 50% ହେବା ଯାଏଁ କୁକ୍ ହେବା ଯାଏଁ ୟାକୁ ଫ୍ରାଏ କରିନେବା। ବର୍ତ୍ତମାନ ପିଆଜ ଆମର 50% କୁକ୍ ହେଇସାରିଛି। ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ ଏବଂ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ବହୁତ ହି ଭଲ କଲର୍ ଆସିଯିବ। ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା। ବର୍ତ୍ତମାନ 500 ଗ୍ରାମ ଚିକେନକୁ ଏଭଳି ଭାବେ ପିସ୍ କରି ନେଇଛି ଏବଂ ଏଇସବୁ ଚିକେନକୁ ଏଡ଼୍ କରି ନେବା। ମସଲା ସହିତ ବହୁତ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ମସଲା ସହିତ ବହୁତ ଭଲସେ ଗୋଳେଇ ସାରିଛି। ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେବା। ବହୁତ ହି ଭଲ ଭାବରେ ଏହାକୁ ଗୋଳେଇ ନେବା। ବର୍ତ୍ତମାନ ଲିଡ୍କୁ କଭର୍ କରିକି ଲୋ ଫ୍ଲେମ୍ରେ ୟାକୁ 20 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରି ନେବା। ମଝିରେ ମଝିରେ ଲିଡ୍କୁ ଓପେନ୍ କରିକି ୟାକୁ ବହୁତ ଭଲ ଭାବରେ ଗୋଳେଇ ନେଉଥିବା, ଯାହାଫଳରେ ଆମର ଚିକେନଟି ଇଭେନଲି ବହୁତ ଭଲସେ କୁକ୍ ହେଇଯିବ। 20 ମିନିଟ୍ ଏଇ ଚିକେନକୁ ଲୋ ଫ୍ଲେମ୍ରେ କୁକ୍ କରିବା ପରେ 70% ଆମର ଚିକେନ କୁକ୍ ହେଇସାରିଥାଏ। ବର୍ତ୍ତମାନ 20 ମିନିଟ୍ କୁକ୍ ହେଇସାରିଛି। ବର୍ତ୍ତମାନ ଗୁଣ୍ଡ କରି ରଖିଥିବା ମସଲାକୁ ଏଥିରେ ଏଡ଼୍ କରି ନେବା ଏବଂ ବହୁତ ଭଲ ଭାବରେ ଗୋଳେଇ ନେବା। ପୁଣି ଥରେ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ କୁକ୍ ହେବା ପାଇଁ ଦେବା, ଯାହାଫଳରେ ମସଲାର ଫ୍ଲେଭର ଏବଂ ଚିକେନ ଉପରେ ମସଲାର ଗୋଟେ କୋଟ୍ ଆସିଯିବ। ବର୍ତ୍ତମାନ 10 ମିନିଟ୍ ପର୍ଯ୍ୟନ୍ତ ଆମର ଲୋ ଫ୍ଲେମ୍ରେ ମସଲା ଏଡ଼୍ କରିବା ପରେ ଚିକେନଟି କୁକ୍ ହେଇସାରିଛି। ବର୍ତ୍ତମାନ କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ଏଡ଼୍ କରିନେବା। ଧନିଆ ପତ୍ରକୁ ଏଡ଼୍ କରିବା ପରେ ପୁଣି ଥରେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇ ରେସିପିଟି ଆମର ଶୁଖା ହିଁ ରହିବ। ଶେଷରେ ଫ୍ଲେମ୍କୁ ସୁଇଚ୍ ଅଫ୍ କରିକି ଗୋଟେ ଫାଳ ଲେମ୍ବୁକୁ ଏଭଳି ଭାବେ ଚିପୁଡ଼ି ନେବା ଏବଂ ସାଙ୍ଗେ ସାଙ୍ଗେ ୟାକୁ ସର୍ଭ ହେବା ପାଇଁ ଛାଡ଼ିଦେବା। ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। Thank you for watching, guys. See you soon.